ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ହାପି ଲକ୍ଷ୍ମୀ ପୂଜା। ଭିଡ଼ିଓ ମୁଁ ସକାଳୁ କରିପାରିନି, କାହିଁକିନା ପୂଜା ପାଠ କରିକି ଯେଉଁ ଲକ୍ଷ୍ମୀ ପୂଜାରେ ମୁଁ ବ୍ରତ କରେ, ଘରେ ପୂଜା କରିଛି। ଆଜି ବ୍ରତ ବାନ୍ଧିଛି, ତିନିଟା ବ୍ରତ, ଗୋଟେ ପୁରୁଣା, ଗୋଟେ ସୁଦଶା ବ୍ରତ, ଗୋଟେ ଲକ୍ଷ୍ମୀ ବ୍ରତ। ଖୋଲିନି ଆଉ କିଛି ବି ଭିଡ଼ିଓ କରିନି। ଆମ ଝିଅମାନେ ଡାକିଲେ, କହିଲେ ଶୀଘ୍ର ପଳେଇବା, ଏଇଠି କୁମାର ପୂର୍ଣ୍ଣିମା ଭିଡ଼ିଓ କରିବା। ମୁଁ ତ ପଳେଇ ଆସିଛି ଘରକୁ। ଆଉ ଦେଖନ୍ତୁ କେମିତି କୁମାର ପୂର୍ଣ୍ଣିମା ସେ ସେଲିବ୍ରେସନ୍ କରୁଛନ୍ତି। ମେହେନ୍ଦି ଲଗେଇ ଦଉଛି ଆମ ବୋଉ ହାତରେ। ଆଉ କଣ କୁହ, ତିନି ଜଣ କେମିତି ଓଷା କରୁଛ?
ହାପି କୁମାର ପୂର୍ଣ୍ଣିମା।
ଆମ ବୋଉ ବି ଯୋଉ ଜହ୍ନି ଓଷା କରିଛି, ମାସେ କଳସ ବସେଇଛି। ରୀତି ବି ସାଙ୍ଗମାନେ କଳସ ବସେଇଛି। କିନ୍ତୁ ମହାରାଣୀ ଆମର କାଲିଠାରୁ ଆଇଁଷ ଛାଡ଼ିଛନ୍ତି।
କାଲିଠାରୁ ମୁଁ ତ ଛାଡ଼ିଲିଣି 3-5 ଦିନ ହେଲାଣି।
ବୋଉ 5 ଦିନ ଛାଡ଼ିଛି ନା କାଲିଠୁ?
ପ୍ରମାଣ ଅଛି, କାଲି ରାତିଠୁ।
କାଲି ରାତିଠୁ ସାଙ୍ଗମାନେ ଆଇଁଷ ଛାଡ଼ିଛି। କୋଉଠି ସେ ବୋଉ ହବ ସେଠି ମନେ ରଖିଥିବେ ସାଙ୍ଗମାନେ। ମୁଁ ତ ଆସିଲା ବେଳକୁ ତରତର ହେଇକି ଘରୁ ପଳେଇ ଆସିଛି। ଆସିଲା ବେଳକୁ ଦେଖିଲା ବେଳକୁ ସେ ନିଜେ ମହାରାଣୀ କେତେ ସୁନ୍ଦର ଲଗେଇ ଦେଇଛି, ଆଉ ବୋଉର ଏମିତି ଲଗେଇ ଦଉଛି। ରୀତି, ତୋର ଦେଖିବା କେମିତି ଲଗେଇ?
ଦେଖନ୍ତୁ ସାଙ୍ଗମାନେ, କମେଣ୍ଟ କରିବେ କାହାର ସବୁଠୁ ଭଲ ହେଇଛି।
ସାନ ଭଉଣୀ କି ଜମା ଦେଖିପାରୁନି, କହୁଛି ମୁଁ ଏକା ହେଇଦିନେ ଭଲ ହେଇଥାନ୍ତା।
ଖାଲି ତା ହାତଟା ଟିକେ ସାଙ୍ଗମାନେ ଦେଖନ୍ତୁ, ତାପରେ ମୋ ହାତ ଦେଖିବେ।
ଆଉ କୁହ ଛୁଆମାନେ କଣ ପିଠା ପଣା ଚାନ୍ଦ ବଦା ଆମ ଛୁଆମାନେ କେମିତି କରୁଛନ୍ତି, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
ହ୍ୟାଲୋ ଗାଇସ୍।
ଯେଠି ଭିଡ଼ିଓରେ ହ୍ୟାଲୋ ଗାଇସ୍ କହିଦେ, ହ୍ୟାଲୋ ଗାଇ।
ଆଜି ମୋ ମା ଅଛି।
ଆଜି ମୋ ମା ଅଛି।
ତାପରେ?
ଓଷା କରିଛି।
ଦେଖନ୍ତୁ ସାଙ୍ଗମାନେ, ସିଏ ଯୋଉ ଷ୍ଟାଇଲ ବାଲି ଝିଅକୁ ଆମର ସେମିତି ଶିଖଉଛି। ଝିଅ କଣ କହ, ହ୍ୟାଲୋ ଗାଈ ଟିକେ କହିଦେଲୁ।
ଯଦି କିନ୍ତୁ ହ୍ୟାଲୋ ଗାଇସ୍।
ଏ ସେ ହାଇ ଗାଇସ୍ କହିବନି।
କହିଦିଅ ଟିକେ।
ନୋ।
ମୋ ସାଙ୍ଗମାନେ ଚାହୁଁଛନ୍ତି ପୁରା।
Shut up କୁହ। କହିବୁ ଯୋଉ shut up.
ହୁଁ।
ହଉ।
ପିଠା ଏଇଠି ଆମେ କରୁଛୁ। ସାନ ଭାଉଜ ତାର ଖଳି ଭରି ଦେଇଥିଲା, ସୁଜି ଖଳି ଏଇଟା। ଆଉ ମା ତାର ଗଢୁଛି, ସାନ ଭାଉଜ ମୁଁ ଗଢୁଛୁ। ଏଇଟା ପୁରଟା ଏଇଠି ଭିତରେ ପୁରେଇ ଦେଇଛୁ। ଆମ ବୋଉ ତାର ଚାନ୍ଦ କରିଦେଇଛି, ତାଙ୍କ ପଟେ ଯେମିତି କରନ୍ତି। ଏଇ ଚାନ୍ଦଟା ମୁଁ କରିଦେଇଛି। ଆଉ ଛୁଆମାନଙ୍କ ପାଇଁ ଅର୍ଦ୍ଧଚନ୍ଦ୍ର ଆମର ହୁଏ, ଖଇରେ ବି ଚାନ୍ଦ ହବ। ଆଉ ପିଠା କରୁଛୁ। ସେଠି ତେଲ ଚୁନାରେ ମଣ୍ଡା ପିଠା କରିବେ ବୋଲି ସାନ ଭାଉଜ କରୁଛୁ। ଖଳି ମାଷ୍ଟର ହେଉଛି ଆମ ସାନ ଭାଉଜ ପିଠାପଣା। ଆଉ ବଡ଼ ଭାଉଜ ଟିକେ ରେଷ୍ଟ କରୁଛନ୍ତି। ଆଉ ଆମ ରୋମା ତ ତାର ରୋଷେଇ, ବାସନ ମଜା ତାର ଡ୍ୟୁଟି। ଆଉ ଆମ ବୋଉ ଏଠି ଯୋଉ ମୁରୁଜ ପକେଇ ଦେଇଛି, ଆଉ ଏଇନା କଇଁ ଫୁଲ ପକଉଛି। କୁମାର ପୂର୍ଣ୍ଣିମା ଓଷାରେ କଇଁ ଫୁଲ ମେନ୍। ଆଉ ସତ କଥା ହେଲା, ଆମର ଉପର ଘର କାମ ସରିନି, ଆଗ ପଟରେ ଚଉଁରା ହେଇଛି ନାଇଁ କିଲୋ ଝିଅ? ଆଉ ଚଉଁରାଟା କମ୍ପ୍ଲିଟ୍ ସରିନି ତ, ସେଥିପାଇଁ ଏଇଠି ଯୋଉ ଆଗରୁ ଥିଲା ଚଉଁରାଟା, ସେଇଠି ଛୁଆମାନେ କରିଦଉଛନ୍ତି। ଆଉ ଆର ବର୍ଷ ବେଳକୁ ହେଇଯାଇଥିବ ଆରପଟ ଚଉଁରା। ଏଠି ଜହ୍ନି ଓଷା କରିଥିଲେ ଆଉ କଳସ ବସିଥିଲେ। ପୁରା ମାସେ ହେଇଗଲା ନାଇଁ କିରେ? ମାସେ ହେଇଗଲା। ତିନି ଜଣ ଯାକ, ତିନି ଜଣ ସାଙ୍ଗମାନେ କିଏ କିଏ? ଆମର ତ ଚାରି ଜଣ, ଆମ ଯୋଉ ସାନ ବୋଉଟା ରୋମା, ଏ ବୋଉ ଆଉ ରୀତି। ଆଉ ମହାରାଣୀ ଆମର କାଲିଠୁ ଛାଡ଼ିକି ଓଷା କରିଛନ୍ତି, ସେ ତାର ବସେଇନି। ଝିଅ ହେରିକା ବାହାରିଲେଣି କି ନାହିଁ? ସନ୍ଧ୍ୟା ଟାଇମ୍ ହେଇଗଲାଣି, ଏଇନା ଚାନ୍ଦ ବାହାରିବ। ଆଉ ଇ ମା ଚିହ୍ନି ପାରୁନି କିଏ କିଏ ଲୋ ଇଏ? ଟିକେ ମୁହଁ ଦେଖ ଇଲୋ, ମହାରାଣୀ କି? ଭଲ କି ଟିକେ ମୁହଁ ଦେଖ। ହେଇଠି ଆମ ବେଳକୁ କହୁଥିଲେ ଚାନ୍ଦ ବୁଢ଼ା ହେଇଯିବ, ବୁଢ଼ା ବର ପାଇବ। ଚାନ୍ଦ ବାହାରିବା ପୂର୍ବରୁ ସବୁ ଯାଇକି ରେଡି। ଟିକେ ଦେଖ ତମ ମେହେନ୍ଦି ଟିକେ ଦେଖ ଆମକୁ। ଦେଖିଆ, ବଢ଼ିଆ ପଡ଼ିଛି ଲୋ ଝିଅ, ପୁରା ନଖ ନା ଡାନ୍ସ ରଖିଛୁ ଲୋ। ମୁଁ କୁଆଡ଼େ କରିଛି ନା ପିନ୍ଧିମି? ଏଇଟା ତ ଅର୍ଡର ଦେଇଥିଲେ ଆଣିକି ଦେଉଛୁ। ନା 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 ନା, ରଖେଇତା। ମୁଁ ଓଷା କରିନେଲା, କାହିଁ ପିନ୍ଧିମି କି? ନା, ତୁ ରଖ। ମାନେ ସବୁ ସଜ ହେଲେଣି ନା? ଆମ ଝିଅ ତ ସଜ ହେଇସାରିଥିଲା। ଆମ ବୋଉର ଆଉ ରୀତିର ସବୁ ସଜ ହେଲଣି ନା ରେ ନାଇଁ? ପୁରା ରେଡି ଲୋ ବାପା। ତମେ ସାଙ୍ଗ ନା ଲୋ ନଣନ୍ଦ ଭାଉଜ? ସାଙ୍ଗ। ତମ ଭାଉଜ ବହୁତ ଚାଲାକେ, ନଣନ୍ଦ ଦି ଜଣଙ୍କୁ ପଟେଇକି ପୁରା ରଖିଛି ନାଇଁ? ଭଲ ଭଲ, ସେମିତି ବଣ୍ଡିଙ୍ଗ ରହିବାଟା ଭଲ। ଆମର ଅଛି ନା। ହଉ ଆଉ
ତମେ ବାହାରିବନି କି?
ଆଉ ମତେ ଦେଖିଲୁନି କି ମୋ ସାନ ଭାଉଜ ଶାଢୀ ଆଣିକି ଦଉଥିଲା। ଏ ମୁଁ ଓଷା କରିନି, ତମର ଭିଡିଓ କରିମି। ହଁ, ନା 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 ନା, ମୁଁ ଏମିତି ଠିକ ଅଛି, ତମେ ଚାଲ, ମୁଁ ସେଠି ଭିଡିଓ କରିବି। ଚାଲ ଚାଲ।
ଯାହା ମନ ଥିବ ସେ ଫଳ ପାଏ, ଦେହରେ ଯେଉଁ ବ୍ୟାଧିମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପୁତ୍ରିକ କଷ୍ଟ ସେହି ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥା ଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତାର ଭାର୍ଯ୍ୟା ନାମ ଜମ୍ବୁବତୀ, ମାୟାରେ ସର୍ପ ପେଶିଲେ ଝଟତି। ଗୋଜାନି ଆଞ୍ଜୁଳି ଗୋଜାନି ଆଞ୍ଜୁଳି, ନୀତି ଦଉକି ବିସାତ ଆଞ୍ଜୁଳି ଗୋ ସାତ ଆଞ୍ଜୁଳି। ଚଉରା ମୂଳରେ ଯାଇ ଜାଗର ଗୋ ଯାଇ ଜାଗର, ତୁଳସୀ ବୋଇଲେ ମାଗେ ବର ଗୋ ମାଗେ ବର। ବଞ୍ଚିଥିଲେ ହେବି ଅହି ଅରାଣୀ ଗୋ ଅହି ଅରାଣୀ, ମରିଗଲେ ଯିବି ବୈକୁଣ୍ଠେ ପ୍ରାଣ।
ଆଉ କୋଉ ପଟରେ କ'ଣ ସାଙ୍ଗମାନେ କରନ୍ତି ଆମେ ଜାଣିନୁ। ଆମ ପଟରେ ସେ ଯୋଉ ଖଇ ଚାନ୍ଦ ଆଉ ନଡ଼ିଆ ଚାନ୍ଦ, ଫଳ ଫୁଳ ଯେତିକି ମାନେ ଫଳ ପୁଷ୍ପ ସେ ଗୋଟେ ଚାନ୍ଦ। ଆଉ ଏଠି ସିଝା ମଣ୍ଡା, ଅଟାରେ ପିଠା ହେଇଛି, ସେଠି ସୁଜି କାକରା, ଚାଉଳ କାକରା ହେଇଛି, ଆଉ ଅର୍ଦ୍ଧଚନ୍ଦ୍ର ହେଇଛି। ହଁ, ଆଉ ଦେଖନ୍ତୁ, କମେଣ୍ଟରେ ଜଣେଇବେ ଆମ ପଟରେ ତ ଏମିତି ଓଷା, ଆଉ ଆପଣଙ୍କ ଆଡ଼େ କେମିତି କରନ୍ତି। ସାଙ୍ଗମାନେ ପୂଜା ସାରିକି ଚନ୍ଦ୍ରକୁ ଖୋଜୁଛନ୍ତି, କୋଉଠି ଚନ୍ଦ୍ର ବନ୍ଦାପନା କରିବେ। ଚନ୍ଦ୍ରକୁ ତ ପାଉନାହାନ୍ତି, ବର୍ଷା ଢାଙ୍କି ଦେଇଛି। କେମିତି ଆଜି କଣ କରିବା? ଆର ଟର୍ଚ ମାରିକି ଦେଖେଇ ଦେଇକି ଚନ୍ଦ୍ର କରିଦବା କି? କରିଦବୁ। ଆମ ମହାରାଣୀ ଭୋକରେ ପୁରା ଆଉଟ ପାଉଟ ହେଇଛି। କିଅଣ ଲୋ ହାତ ମୋଡୁଛୁ ଏମିତି? ଆଁ, ଭାରି ଫୁଲେଇ ଭୋକ କଲାଣି। ହୁଁ ହୁଁ ତ ଆସିନି, ବର୍ଷା ଢାଙ୍କି ଦେଇଛି। ଆମ କହ୍ନି ତାର ଚନ୍ଦ୍ରକୁ ଖୋଜୁଛି। ଭାଉଜ ଆମର ବାସନ ମାଜୁଛନ୍ତି, ଆଉ ଏପଟରେ ସାନ ଭାଉଜ ଚନ୍ଦ୍ରକୁ ଖୋଜୁଛୁ କିଲୋ? କିଲୋ ମା, ଶାଶୁ ବୋହୂ ଖୋଜିକି ଆଣ ଚନ୍ଦ୍ରକୁ। ହଁ, ଚାଲନ୍ତୁ, ଆମ ଝିଅ ହେରିକା ଭୋଗ ଦେଲେଣି, ଆଉ ଚନ୍ଦ୍ର ତ ଦେଖାଯାଉନାହାନ୍ତି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସେ କେମିତି କ'ଣ ଚାନ୍ଦ ବନ୍ଧୁଛନ୍ତି, ପୂଜା କରୁଛନ୍ତି ଦେଖିବା। ଆଉ ମୁଁ ଆମ ଡିଙ୍ଗିରିକି ଧରିକି ଆସେ।
ଦେଖନ୍ତୁ ସାଙ୍ଗମାନେ, ଆମ ଝିଅ କାର୍ତ୍ତିକ ପରି ବର ପାଇବ ବୋଲି ସିଏ ବି ଆସିକି ବସି ପଇଲାଣି।
ଆଉ ତମେ ଖାଲି ପିଇସି ଦି ଜଣ ପାଇବ ନା କଣ? ସିଏ ପାଇବନି? ତମ ପଛେ ପଛେ ସିଏ। ଝିଅ ଆମର ଭୋଗ ଦେଲାଣି, ଆଉ ଚନ୍ଦ୍ରକୁ ତ ଅପେକ୍ଷା କରିଛନ୍ତି। ଚାନ୍ଦ ଘୋଡେଇକି ରଖିଛନ୍ତି ଗମଲା ତଳେ। ଚନ୍ଦ୍ରକୁ ଦେଖିନେ ଚାନ୍ଦ ଖୋଲିବେ। କଣ କରିବେ, ବର୍ଷା ଯୋଗୁ ତ ଆଜି ଚାନ୍ଦ ଘୋଡେଇ ହେଇକି ରହିଛି।
ତୁ ଓଷା କରୁଛୁ ନା? ଆଜି ଉପାସ ରହିଛୁ ନା?
ତା ଭାଉଜ ତାର ପାଣି ଛଡେଇ ଦେଲାଣି।
ହଁ, ସେଇ ଦେଇଛି।
ତା ମା ଗଲାଠୁ। ଥୋଇକି ଦୀପ ଧର, ଘଣ୍ଟି ଧର।
ରୁହ, ମୁଁ ଦୀପ ଆଣୁଛି।
ମେଘ ଢାଙ୍କିଛି।
ହଁ, ମେଘ ଢାଙ୍କି ଦେଇଛି ଟିକେ, ଦେଖୁନୁ ଡାକୁଛି ମେଘଟା।
ଆଉ ପୂର୍ଣ୍ଣମୀ ଦିନରେ ଦିନ ଥାଉଁ ଥାଉଁ ଚନ୍ଦ୍ର ବାହାରନ୍ତି।
ଝିଅ।
ମୁଁ ତ ସଜ ହେଇନି ସାଙ୍ଗମାନେ, ମତେ ଶାଢୀ ଦଉଥିଲେ, ମୋତେ ଆଉ ଇଚ୍ଛା ହେଲାନି ପିନ୍ଧିବା ପାଇଁ। ଆଉ କଳସ ବସେଇଥିଲେ, ଜହ୍ନି ଓଷା କରିଥିଲେ, ଆର ପୂର୍ଣ୍ଣମୀଠୁ ବସେଇଥିଲେ। ଆଜି ଶେଷ ହେଲା କୁମାର ପୂର୍ଣ୍ଣିମା। ବର୍ତ୍ତମାନ କଳସ ପୂଜା, ଚାନ୍ଦ ବନ୍ଦା ସରିଗଲା, କଳସକୁ ନେଇକି ଉଝେଇବେ।
ଉଠେଇବେ। ଆମର ଏଠି ଗୋଟେ ନାଳ ଅଛି, ପାଣି ଯାଉଛି, ସେଇଠି ନେଇକି ଉଠେଇବେ। ଆମେ ବି ତାଙ୍କ ସାଙ୍ଗରେ ଯାଉଛୁ। ଆପଣଙ୍କ ଆଡେ କେମିତି କଣ ଭିଡିଓ କରନ୍ତି ଆମେ ତ ଜାଣିନୁ। ଆମ ପଟେ ଓଷା କରନ୍ତି ଆଉ ଆମେ ଯାଉଛୁ ତାଙ୍କ ସାଙ୍ଗରେ ଯିମୁ, ଶଙ୍ଖ ହୁଳହୁଳି ଦମୁ। ହଁ। ଏଇଠି ଉଦଯାପନ କରୁଛନ୍ତି ଏଇ ନାଳ ପାଣିରେ। ଆଉ ତାପରେ ପୁଣି ବର୍ଷକ ପରେ ଅନେଇକି ରହିଥିବେ ଛୁଆମାନେ। ସବୁ ରୀତି ସବୁ ପକେଇ ସାରିଲେଣି, ଉଦଯାପନ କଲେ। ଉଦଯାପନ ପକେଇ ସାରିଲା ପରେ ମୁଣ୍ଡିଆ ମାର। ସବୁ ପକା ଥାଉ ସେମିତି। ଆରେ, କଳସ ଭିତରେ ଥାଉ, ପକୁଅ। ଓ, ଗୁଆ ରହିବ ରହିକି ଥିଲା ପିଠାରେ ଆଉ ଫଳ ପୁଷ୍ପରେ ସେ ଚାନ୍ଦକୁ ଉଝେଇଛନ୍ତି। ଆଉ ଆପଣଙ୍କ ଆଡ଼େ ଚାନ୍ଦ ଉଝାନ୍ତି କି ନାହିଁ ଜାଣିନି, ଆମ ଆଡ଼େ କିନ୍ତୁ ଚାନ୍ଦକୁ ପାଣିରେ ଉଝେଇ ଦିଅନ୍ତି। ଏଠି ଆମର ରୀତି ପିଠା ପଣା ସବୁ ଥିଲା, ପକେଇଲା। ଆଉ ସତ କଥା ହେଲା, ତଳକୁ ଯାଇକି ସେଇଠି ବାଲି ଆଣିକି ଘର ଉପରେ ପକାନ୍ତି। ଯେହେତୁ ଏଠି ଟିକେ ସୁବିଧା ନାହିଁ, ଛୁଆମାନେ ତ ଯାଇପାରିବେନି।
ନା ନା, ଆଇଛ ଭାଇ ଗୁଡୁ।
ଛୁଆମାନେ ପୂଜା କରିକି ଆସିଲେ, ଲକ୍ଷ୍ମୀ ଠାକୁର ସାଇରେ ହଉଥିଲା ଦେଖିକି ଆସିକି ମୁଣ୍ଡିଆ ମାରୁଛନ୍ତି। ଆଜି ବୋଧେ ମୋର ବଡ ଭାଗ୍ୟ, ମୋ ପୁତୁରା ଝିଅ ମାନେ ମତେ କେବେ ଆଉ ଯାହା ହଉ, ତଥାସ୍ତୁ ଏଇ ବର୍ଷ ବିଦା ହେଇଯା। ଆମ ବୋଉ ତ ଜୁହାର। ସାଙ୍ଗମାନେ, ଆମ ଝିଅ ହେରିକା ଓଷା କରିକି ଲକ୍ଷ୍ମୀ ଠାକୁର ଦେଖିକି ଜୁହାର ହେଇକି ସବୁ ପାଲଟି ଦେଇଛନ୍ତି। ମୁଁ ବି ପାଲଟି ଦେଇଛି, ସେମାନେ ବି ପାଲଟି ଦେଇଛନ୍ତି। ଦିନମାନ ତ ସେମାନେ କାଷ୍ଠା ଉପାସ ଥିଲେ, ମିଶିରି ପାଣି ପିଇଛନ୍ତି, ଭିଡିଓ କରିନଥିଲୁ। ଆଉ ଆମର କଣ କଣ ରୋଷେଇ ହେଇଛି ଝିଅ ଟିକେ ଦେଖେଇଦେ। ଏଠି ପୁରୀ, ଆଉ କଣ ଝିଅ ଏଇଟା?
ମଣ୍ଡା ପିଠା।
ହଁ, ଏଇଟା?
ସୁଜି ପିଠା।
ହଁ, ଆଉ ଅଟା ପିଠାଟା ତ ଆଣିନ ବୋଧେ। ଆଉ ମଟର ତରକାରୀ। ଖାଇକି କୁହ ସମସ୍ତେ କେମିତି ହେଇଛି ତରକାରୀ।
ବଢିଆ ଖାଇଲୁଣି, ବଢିଆ ହେଇଛି।
ଭଲ ହେଇଛି, ଟେଷ୍ଟି କହିଦିଅ।
ଟେଷ୍ଟି।
ଟେଷ୍ଟି। ଆଉ ଭିଡିଓକୁ ସାଙ୍ଗମାନେ ଏଇଠି ରଖୁଛୁ, ନେକ୍ସଟ ଭିଡିଓରେ ଦେଖାହବ। ଜୟ ମା ଲକ୍ଷ୍ମୀ।